ଏୟାର ଇଣ୍ଡିଆ 171 ର ଖୋଜା ଚାଲିଛି ବ୍ଲାକ୍ ବକ୍ସ। ଦୁର୍ଘଟଣା ପରବର୍ତ୍ତୀ ରେସ୍କ୍ୟୁ ଅପରେସନ ସରିଛି। ଭଗ୍ନାବଶେଷ ଭିତରୁ ବ୍ଲାକ୍ ବକ୍ସକୁ ଖୋଜୁଛି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ। ଏହି ବିମାନରେ ଦୁଇଟି ବ୍ଲାକ୍ ବକ୍ସ ଥିଲା। ଏଥିରେ ରେକର୍ଡ ହୋଇଛି ସବୁ ତଥ୍ୟ। ପାଇଲଟ, କ୍ରୁ ମେମ୍ବର କ'ଣ କଥା ହୋଇଥିଲେ, ପାଇଲଟ କ'ଣ କହିବାକୁ ଚାହୁଁଥିଲେ, ଇଞ୍ଜିନ୍ରୁ ବାହାରିଥିବା ଶବ୍ଦ, ପବନର ବେଗ ବି ଏଥିରେ ରେକର୍ଡ ହୋଇଥିବ। ସେ ସବୁ ବ୍ଲାକ୍ ବକ୍ସ ଖୋଲିଲେ ହିଁ ଜଣାପଡ଼ିବ। ସାଧାରଣତଃ ବ୍ଲାକ୍ ବକ୍ସରେ କକପିଟ୍ ଭଏସ୍ ରେକର୍ଡରର ସିଭିଆର୍ ବା ଫ୍ଲାଇଟ୍ ଡାଟା ରେକର୍ଡ ଏଫଡିଆର୍ ଥାଏ। ବିମାନ ଉଡ଼ାଣ ପରଠୁ ପାଇଲଟଙ୍କ ଭିତରେ ହୋଇଥିବା କଥା ସହିତ ଇଞ୍ଜିନ୍ରୁ ବାହାରିଥିବା ଶବ୍ଦ ସବୁ ରେକର୍ଡ ରୁହେ। ଫଳରେ କ'ଣ ଅବସ୍ଥା ଥିଲା ବିମାନରେ ସେ ସବୁ ଜଣାପଡ଼ିଥାଏ। ତେବେ ଏୟାର ଇଣ୍ଡିଆ 171 ର ଖୋଜା ଚାଲିଛି ବ୍ଲାକ୍ ବକ୍ସ, ଯେଉଁ ବ୍ଲାକ୍ ବକ୍ସକୁ ପୁରା ବିଶ୍ୱ ବର୍ତ୍ତମାନ ଅପେକ୍ଷା କରି ରହିଛି ଯେ ପ୍ରକୃତରେ ବ୍ଲାକ୍ ବକ୍ସରୁ ହୁଏତ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। କାରଣ ଦୁର୍ଘଟଣା ପରବର୍ତ୍ତୀ ରେସ୍କ୍ୟୁ ଅପରେସନ ଯେହେତୁ ସରିଛି, ଭଗ୍ନାବଶେଷ ଭିତରୁ ବ୍ଲାକ୍ ବକ୍ସକୁ ବର୍ତ୍ତମାନ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ପକ୍ଷରୁ ଖୋଜା ଚାଲିଛି। ଏହି ବିମାନରେ ଦୁଇଟି ବ୍ଲାକ୍ ବକ୍ସ ଥିଲା। ଏଥିରେ ରେକର୍ଡ ହୋଇଛି ସବୁ ତଥ୍ୟ। ପାଇଲଟ, କ୍ରୁ ମେମ୍ବର ସବୁ କ'ଣ କଥାବାର୍ତ୍ତା ହୋଇଥିଲେ, ଯେତେବେଳେ ଏଟିସି ସହିତ ସେମାନେ କଣ୍ଟାକ୍ଟ କରିଥିଲେ, କ'ଣ ପ୍ରକୃତରେ କଣ୍ଟାକ୍ଟ କରିବା ପାଇଁ ଚାହିଁଥିଲେ, କ'ଣ କଥା ହୋଇଥିଲେ, ଇଞ୍ଜିନ୍ରେ ଅସୁବିଧା ଥିଲା ନା ନାହିଁ, କକପିଟ୍ରେ ଅସୁବିଧା ଥିଲା ନା ନାହିଁ, ଫୁଏଲ୍ର କୌଣସି ପ୍ରୋବ୍ଲେମ ରହିଥିଲା କି, ବାର୍ଡ ହିଟ୍ କରିଥିଲା କି, ପ୍ରକୃତରେ କ'ଣ ଘଟିଥିଲା ବିମାନ ଭିତରେ ଯୋଉଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ପାଇଲଟମାନେ ଚାହିଁକି ବି ଏହି ଦୁର୍ଘଟଣାରୁ ନିଜକୁ ବଞ୍ଚାଇ ପାରିଲେ ନାହିଁ, ଫ୍ଲାଇଟ୍କୁ ବଞ୍ଚାଇ ପାରିଲେ ନାହିଁ। ଏସବୁ ତଥ୍ୟ ହୁଏତ ବ୍ଲାକ୍ ବକ୍ସ ହିଁ କହିବ ଯେତେବେଳେ ସାମ୍ନାକୁ ଆସିବ, ଯୋଉ ବ୍ଲାକ୍ ବକ୍ସକୁ ବର୍ତ୍ତମାନ ଖୋଜା ଚାଲିଛି।